କାର ବୋଲେରୋ ମୁହାଁମୁହିଁ ଧକ୍କା, ଜଣେ ମୃତ, 4ରୁ ଅଧିକ ଗୁରୁତର। ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ହଦଗୋଟ ଛକ ନିକଟରେ ଦୁର୍ଘଟଣା ଘଟିଛି। ବାହାଘର ପାଇଁ ପରିବାର ସଦସ୍ୟ ବର ପଛରେ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା। ଗୁରୁତରଙ୍କୁ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରି ତଦନ୍ତ କରୁଛି ପୋଲିସ। ପାରାଦୀପ କୁଜଙ୍ଗ ବଜାର ନିକଟରେ ମଦ ବୋଝେଇ ଟ୍ରକ୍କୁ ଧକ୍କା ଦେଲା ହାଇୱା। ଦୁର୍ଘଟଣାରେ ହେଲ୍ପର ମୃତ ଓ ଡ୍ରାଇଭର ଆହତ ହୋଇଛନ୍ତି। ମୃତଦେହ ଉଦ୍ଧାର କରିବା ସହିତ ମଦ ଜବତ କରିଛି କୁଜଙ୍ଗ ପୋଲିସ। ଆହତ ଡ୍ରାଇଭରଙ୍କୁ କୁଜଙ୍ଗ ମେଡିକାଲରେ ଭର୍ତ୍ତି କରାଯାଇଛି। ପୁରୀ ଜିଲ୍ଲା ପିପିଲିସ୍ଥିତ ମଧୁବନ ଛକରେ ଆମ୍ବୁଲାନ୍ସକୁ ପଛପଟୁ ଧକ୍କା ଦେଲା ବସ୍। ଅଳ୍ପକେ ବର୍ତ୍ତିଲେ ରୋଗୀ। ଭୁବନେଶ୍ୱରରୁ ରୋଗୀ ନେଇ ପୁରୀ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ଘଟାଇଥିବା ବସ୍ଟି ସାତଶଙ୍ଖ ଫାଣ୍ଡିରେ ଆତ୍ମସମର୍ପଣ କରିଛି। ଭଦ୍ରକ ଜିଲ୍ଲା ଧାମନଗର ଏନ୍ଏସିର ମୁଣ୍ଡାସାହିରେ ଅଗ୍ନିକାଣ୍ଡ। ବିଦ୍ୟୁତ୍ ସର୍ଟସର୍କିଟ୍ ଯୋଗୁଁ ନିଆଁ ଲାଗି ଜଳିଗଲା 3 ବଖରା ଘର। ଅଗ୍ନିକାଣ୍ଡ ବେଳେ ଘରେ ଶୋଇଥିବା ଅବସ୍ଥାରେ ମହିଳା ଗୁରୁତର ହୋଇଛନ୍ତି। ଅଗ୍ନିଶମ ବିଭାଗ ତାଙ୍କୁ ଉଦ୍ଧାର କରି ଭଦ୍ରକ ମେଡିକାଲରେ ଭର୍ତ୍ତି କରିଥିଲା। ଅବସ୍ଥା ଗୁରୁତର ହେବାରୁ କଟକକୁ ସ୍ଥାନାନ୍ତରିତ କରାଯାଇଛି। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ହତ୍ୟା ଉଦ୍ୟମ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନତକାଇ ପଞ୍ଚାୟତ ଏକରୁଖୀ ଗାଁର ଘଟଣା। ଗାଁର ରଶ୍ମିରଞ୍ଜନ ଲେଙ୍କାଙ୍କୁ 6 ଜଣ ଦୁର୍ବୃତ୍ତ ମରଣାନ୍ତକ ଆକ୍ରମଣ କରିଥିଲେ। ଯୋଜନାବଦ୍ଧ ଭାବରେ ଏଭଳି ଘଟଣା ଘଟିଥିବା ଅନୁମାନ କରାଯାଉଥିବା ବେଳେ ପୋଲିସ ଘଟଣାର ତଦନ୍ତ କରୁଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନନ୍ଦୀପଲ୍ଲୀ ଗାଁରେ ପୋଲିସର ଚଢ଼ାଉ। 154 ଲିଟର ମଦ ଜବତ। ଘଟଣାରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ବେଆଇନ ବିଦେଶୀ ମଦ ରଖିଥିବା ଅଭିଯୋଗରେ ଚଢ଼ାଉ କରିଥିବା ଭଞ୍ଜନଗର ଥାନା ପୋଲିସ କହିଛି। ଭଦ୍ରକ ଜିଲ୍ଲା ତିହିଡ଼ି ପୋଲିସ ଦ୍ୱାରା କୋଇଲା ବୋଝେଇ ପିକଅପ୍ ସହିତ ଦୁଇଟି ଗୋଚାଲାଣ ଭ୍ୟାନ୍ ଜବତ। ଦୁଇଟି ଭ୍ୟାନ୍ରୁ 29ଟି ଗୋରୁଙ୍କୁ ଉଦ୍ଧାର କରାଯାଇଛି। ଏନେଇ ଥାନାରେ ମାମଲା ରୁଜୁ ହେବା ସହିତ ଫେରାର ଅଭିଯୁକ୍ତଙ୍କୁ ଧରିବା ପାଇଁ ଉଦ୍ୟମ ଆରମ୍ଭ କରିଛି ପୋଲିସ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବୌଦ୍ଧ ରାସ୍ତା ବିଶିପାଲି ଛକରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ। 16 କେଜି 500 ଗ୍ରାମ ଗଞ୍ଜେଇ ସହ କାର୍ ଜବତ। ଘଟଣାରେ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ଅଭିଯୁକ୍ତ ହେଉଛନ୍ତି କନ୍ଧମାଳ ଜିଲ୍ଲାର ବିଶିଷ୍ଟ ଦିଗାଲ ଜ୍ୟୋତିରଞ୍ଜନ କହଁର ଓ ଅନ୍ୟ ଜଣେ ବୌଦ୍ଧ ଜିଲ୍ଲାର ରଶ୍ମିରଞ୍ଜନ କହଁର। ଜଗତସିଂହପୁର ଜିଲ୍ଲାର ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରତିବାଦ ସଭା। ଅବସରପ୍ରାପ୍ତ ଶିକ୍ଷକ କର୍ମଚାରୀମାନେ ପୁରୁଣା ପେନ୍ସନରୁ ବଞ୍ଚିତ ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତୁରନ୍ତ ପୁରୁଣା ପେନ୍ସନ ଯୋଗାଇବାରେ ଏ ଯୋଜନାରେ ଅନ୍ତର୍ଭୁକ୍ତ କରିବାକୁ ଦାବି କରିଛନ୍ତି।
ରାଜରାସ୍ତାରେ ଆମର ନିଜ ପେଟ ପାଟଣା ପାଇଁ ସଂଗ୍ରାମ କରୁଥିବା ବେଳେ, ବିଶେଷ କରି ପେନ୍ସନ୍ ଦାବି କରୁଥିବା ବେଳେ ସରକାର ଆମ କଥାକୁ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ଯେଉଁପାଇଁ ଦୀର୍ଘ ବର୍ଷ ଧରି 5000 ଅଧିକ ଶିକ୍ଷକ ରିଟାୟାର କରିସାରିଲା ପରେ ଏପର୍ଯ୍ୟନ୍ତ ତାଙ୍କର ରିଟାୟାର ପେନ୍ସନ୍ ଦେଇ ଦେଉନାହାନ୍ତି। ଆମକୁ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି।
ଜଗତସିଂହପୁର ଜିଲ୍ଲାରେ ଜନ ଅଭିଯୋଗ ଶୁଣାଣି ଶିବିରରେ ନ୍ୟାୟ ନ ପାଇ ଧାରଣାରେ ବସିଲେ ଚାଷୀ। ବିରୋଡି ବ୍ଲକ ଅଲାଣ୍ଡ ଗାଁର ପ୍ରମୋଦ କୁମାର ଜେନା ଏକ ବ୍ୟାଙ୍କ ଋଣ ମାମଲାରେ ପୋଲିସର ଦ୍ୱାରସ୍ଥ ହେବା ସହିତ ଜନ ଅଭିଯୋଗ ଶୁଣାଣି ଶିବିରରେ ଅଭିଯୋଗ କରିଥିଲେ। ହେଲେ ନ୍ୟାୟ ନ ମିଳିବାରୁ ଧାରଣା ଦେଇଥିବା କହିଛନ୍ତି ପ୍ରମୋଦ।
ଯେହେତୁ ଚାଷ କରିବା ପାଇଁ ମୋର ଅର୍ଥ ଅଭାବ ହେଲା, ମୁଁ ସମସ୍ତ ଘରର ସୁନା ଅଳଙ୍କାର ସବୁ ନେଇ ଇଣ୍ଡିଆନ୍ ବ୍ୟାଙ୍କ ବିରିଡ଼ିରେ ବନ୍ଧକ ରଖି କୃଷି ଲୋନ୍ ଆଣିଥିଲି। ଦୈବୀ ଦୁର୍ବିପାକ ଯୋଗୁଁ ମୋର ଚାଷରେ ବହୁତ କ୍ଷତି ହେବାରୁ ମୁଁ ଲୋନ୍ଟି ଶୁଝିପାରିଲିନି। ପରବର୍ତ୍ତୀ ଷ୍ଟେଜ୍ରେ ମୋତେ ନିଲାମ ନୋଟିସ୍ ଆସିବାରୁ ମୁଁ ସେ ଲୋନ୍ ଶୁଝିବା ପାଇଁ ଯାଇଥିଲି ଏବଂ ଲୋନ୍ ମଧ୍ୟ ବ୍ୟାଙ୍କ କହିବା ଅନୁଯାୟୀ 11% 8ରେ ମୁଁ ମଧ୍ୟ ସୁଧ ହିସାବ କରି ସମସ୍ତ ପଇସା ବ୍ୟାଙ୍କରେ ସୁଝି ଦେଇଥିଲି। ସୁଝି ସାରିଲା ପରେ ବ୍ୟାଙ୍କ ମ୍ୟାନେଜର ଆକ୍ରୋଶ ରଖି ଦୀର୍ଘ ଦିନ ପରେ ମୋ ଆକାଉଣ୍ଟରୁ ବାରମ୍ବାର ପଇସା କାଟିଲା। ମୁଁ ପଚାରିବାରୁ ମୋ ଆକାଉଣ୍ଟକୁ ହୋଲ୍ଡ ମଧ୍ୟ କରିଦେଲେ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ବ୍ରାହ୍ମଣୀ ନଦୀ ଅବବାହିକାରେ ଥିବା 10ଟି ପଞ୍ଚାୟତକୁ ନେଇ ଏକ ନୂଆ ବ୍ଲକ ଗଠନ କରାଯାଇଛି। ଏନେଇ 10 ପଞ୍ଚାୟତ ବିକାଶ ପରିଷଦର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ସିଙ୍ଗିରିରେ ଅନୁଷ୍ଠିତ ହୋଇଛି। ଏଥିରେ ପଞ୍ଚାୟତର ଜନପ୍ରତିନିଧି, ବୁଦ୍ଧିଜୀବୀ ଓ ଯୁବ ସଂଗଠନମାନେ ଏକାଠି ହୋଇ ଦାବି ଉପସ୍ଥାପନ କରିଥିଲେ।
ଯେ ରାସ୍ତାଘାଟ ହେଉ, ଶିକ୍ଷା ହେଉ, ଏମିତିକି ଗୋଟେ ଆଇନ ଶୃଙ୍ଖଳା ଦୃଷ୍ଟିରୁ ମଧ୍ୟ ଦୀର୍ଘ ଦିନର ଗୋଟେ ଆମର ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ ହେଉଛି ଯେ ଏଠି ଗୋଟେ ପୋଲିସ ଫାଣ୍ଡି ହେଉ 10 ପଞ୍ଚାୟତରେ। ସେ କଥା କେହି ଶୁଣିବା ପାଇଁ ବି ରାଜି ନୁହନ୍ତି।
ଆମର ଯେଉଁ ସୁବିଧା ଯେତିକି ପରିମାଣରେ ଆମର ହକ୍ ପାଇବାକୁ ପଞ୍ଚାୟତ ହିସାବରେ ଆମେ ପାଇପାରିନାହୁଁ। ତ ଆମେ ଉପଲବ୍ଧି କରୁଛୁ, ଆମେ ଯଦି ଏ ଅଞ୍ଚଳରେ ଏକ ଏଇ ନେଗ୍ଲେକ୍ଟେଡ଼ ବ୍ରାହ୍ମଣୀ କୂଳରେ ଥିବା ପଞ୍ଚାୟତ ଗୁଡ଼ିକରେ ଯଦି ଗୋଟେ ଏକ ନୂତନ ବ୍ଲକ ଗଠନ ହେବ, ତାହେଲେ ଆମ ପାଇଁ ପ୍ରଶାସନ ପାଖରେ ରହିବ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ନଗର ବିଜେପି ପକ୍ଷରୁ ବିଜୟ ଉତ୍ସବ ପାଳିତ। ଦିଲ୍ଲୀ ନିର୍ବାଚନରେ ବିଜେପିର ବିପୁଳ ବିଜୟ ପରେ ବିଜେପି କାର୍ଯ୍ୟାଳୟଠାରୁ ଶତାଧିକ କର୍ମୀମାନେ ଶୋଭାଯାତ୍ରାରେ ବାହାରି ପଟ୍ଟାମୁଣ୍ଡାଇ ବଜାର ପରିକ୍ରମା କରି ଡାକବଙ୍ଗଳା ଛକରେ ପହଞ୍ଚିଥିଲେ। ସେଠାରେ ବାଣ ଫୁଟାଇ, ବାଜା ବଜାଇ, ମିଠା ଖୁଆଇ ବିଜୟ ଉତ୍ସବ ପାଳନ କରିଛନ୍ତି।
ଆମର ଯେଉଁ ପ୍ରତୀକ୍ଷା ଥିଲା, ଆମେ ଭାରତବର୍ଷର ରାଜଧାନୀ ଦିଲ୍ଲୀ ସହର ଆଜି ଭାରତୀୟ ଜନତା ପାର୍ଟି କବ୍ଜାରେ, ଯେଉଁଟାକି ଭାରତୀୟ ଜନତା ପାର୍ଟି ସରକାର କରିବାକୁ ଯାଉଛି। ଆମେ ଉତ୍ସାହ ଏବଂ ଉଦ୍ଦୀପନା ସହିତ ଏବଂ ଶୁଭେଚ୍ଛା ଦେଉଛୁ।
କଥା ଦେଇ କଥା ରଖିଲେ ବିଧାୟକ। କଟକ ଜିଲ୍ଲା ନରସିଂହପୁର ମୁଖ୍ୟ ବଜାର ଉପରେ ଥିବା ଦୁଇଟି ହାଇମାକ୍ସ ଲାଇଟ୍ ଖରାପ ଥିବା ନେଇ ଅଭିଯୋଗ ପରେ ମଧ୍ୟ କେହି ଦୃଷ୍ଟି ଦେଉନଥିଲେ। ପରେ ଲୋକମାନେ ସାମୂହିକ ଭାବରେ ବିଧାୟକଙ୍କୁ ଜଣାଇଥିଲେ। 2 ଦିନ ଭିତରେ ଲାଇଟ୍ ଠିକ୍ କରିଥିବାରୁ ଲୋକେ ବିଧାୟକଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି।
ଲାଇଟ୍ ଗୋଟେ ଲାଗିଲା, ଏଠି ଲାଇଟ୍ ଲାଗିବାଟା ଗୋଟେ ବଡ଼ କଥା ନୁହଁ, କିନ୍ତୁ ଆପଣ ଦେଖୁଥିବେ ଲାଇଟ୍ ଲାଗିଲା ପରେ ବିଭିନ୍ନ କାର୍ଯ୍ୟକ୍ରମ, ଲୋକ ଜନହିତକର କାର୍ଯ୍ୟକ୍ରମ ବର୍ତ୍ତମାନ ବିଜୟ କୁମାର ଦଳବେହେରା ନେଇଛନ୍ତି ନିଜ ହାତକୁ, ଯାହାଫଳରେ ଲୋକଲୋଚନର ସାମ୍ନା ସେମାନେ ହେଉଛନ୍ତି।
ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଶାନ୍ତିକୁଞ୍ଜ ତରଫରୁ ଭାରତବ୍ୟାପୀ ଜ୍ୟୋତିକଳସ ରଥ ପରିକ୍ରମା। ଏହି ଅବସରରେ ଗଞ୍ଜାମ ଜିଲ୍ଲା ପୋଲସରାରେ ଜ୍ୟୋତିକଳସ ରଥକୁ ବିପୁଳ ସ୍ୱାଗତ କରାଯାଇଥିଲା। ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା କରାଯିବା ସହିତ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ଜିଲ୍ଲା ପରିଷଦ ସଭାଗୃହରେ ଏକ ଦିବସୀୟ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ପଞ୍ଚାୟତରାଜ ବିଭାଗର ସ୍ଥାନୀୟ ଏକାଭିମୁଖିତାକୁ ନେଇ ଏକ ତାଲିମ ଶିବିର ଅନୁଷ୍ଠିତ। ଏଥିରେ ଉଲୁଣ୍ଡା ବ୍ଲକର 8ଟି ପଞ୍ଚାୟତ, 16 ଜଣ ଅଙ୍ଗନବାଡ଼ି କର୍ମୀ, 6 ଜଣ ସରପଞ୍ଚ, 12 ଜଣ ୱାର୍ଡ ସଭ୍ୟ, ସିଆର୍ପି ଯୋଗ ଦେଇଥିଲେ। ଯାଜପୁର ଦଶରଥପୁର ବ୍ଲକ ବିରିପଟା ଉଚ୍ଚ ବିଦ୍ୟାଳୟରେ ଗୁରୁପୂଜନ ଓ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ 1979 ମସିହା ବ୍ୟାଚ୍ର ପୂର୍ବତନ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଗୁରୁମାନଙ୍କୁ ପୂଜା କରାଯିବା ସହିତ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା।
ଆମେ ଆମର ପୂଜ୍ୟ ଗୁରୁମାନଙ୍କୁ ଡାକିକି ଆମେ ପୂଜା କଲୁ, ଫେଲିସିଟେସନ୍ କଲୁ ଏବଂ ତାଙ୍କୁ ସମ୍ମାନିତ କଲୁ, ତାଙ୍କର ଆଶୀର୍ବାଦ ମଧ୍ୟ ନେଲୁ। ସେଇ ବିରିପଟା ହାଇସ୍କୁଲର ସେଇ ଆମ ବ୍ୟାଚ୍ ପିଲା ଯେଉଁ ବର୍ତ୍ତମାନ ଯେଉଁ ଷ୍ଟେଜରେ ପହଞ୍ଚିଛନ୍ତି, କେବଳ ସେଇ ଗୁରୁମାନଙ୍କର ଆଶୀର୍ବାଦ ପାଇଁ।
ଜଗତସିଂହପୁର ଜିଲ୍ଲା ଢିଅସାହି ବଜାରରେ ରାଜ୍ୟସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ। ଜିଲ୍ଲାର ଶିବଶକ୍ତି ମନ୍ଦିର ପୂଜକ ସଂଘ ଓଡ଼ିଶା ପକ୍ଷରୁ ଏହି ସମ୍ମିଳନୀରେ ଆୟୋଜିତ ହୋଇଥିଲା। ଏଥିରେ ରାଜ୍ୟ ଓ ରାଜ୍ୟ ବାହାରରୁ ବହୁ ପୂଜକମାନେ ଯୋଗ ଦେଇଥିଲେ। ଜଗତସିଂହପୁର ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯୁବଜନଙ୍କ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଏଥିରେ ଜିଲ୍ଲାପାଳ ଜେ ସୋନାଲ ଜନସାଧାରଣଙ୍କ ବିଭିନ୍ନ ଆପତ୍ତି ଅଭିଯୋଗର ଶୁଣାଣି କରିଥିଲେ। ମୋଟ 96ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। 5ଟି ଅଭିଯୋଗର ତତ୍କାଳୀନ ଫଇସଲା କରାଯାଇଥିଲା। କଟକ ଜିଲ୍ଲା ନରସିଂହପୁର ବ୍ଲକ ସରଧାପୁର ହାଇସ୍କୁଲ ପରିସରରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ତହସିଲଦାର ଓ ବିଡିଓ ଯୋଗ ଦେଇଥିଲେ। ଏଥିରେ ମୋଟ 62 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ବିଭିନ୍ନ ସଂଗଠନ ବ୍ଲଡ ଡୋନେସନ କ୍ୟାମ୍ପ କରୁଥିଲେ, କିନ୍ତୁ ଏବେ ଆମେ ତା ପ୍ରାୟୋରିଟି ବେସିସରେ ବିଭିନ୍ନ ବ୍ଲକ, ବିଭିନ୍ନ ଜିଲ୍ଲାରେ ତାକୁ କାର୍ଯ୍ୟକ୍ଷମ କରୁଛୁ। ଆଉ ଏଇ ବ୍ଲଡ ଡୋନେସନ କ୍ୟାମ୍ପ ଦ୍ୱାରା ଆମେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବାକୁ ଚାହୁଁଛୁ ଯେ ମେଡିସିନ ତ ମିଳିଯିବ, କିନ୍ତୁ ବ୍ଲଡ ଜଣେ ଜଣଙ୍କୁ ଦେଇପାରିବ। ସେଥିପାଇଁ ଆମର ମୁଖ୍ୟ ଲକ୍ଷ୍ୟ, ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ କଟକ ଜିଲ୍ଲାରେ କୌଣସି ଲୋକ ବା ବ୍ୟକ୍ତି ବ୍ଲଡରେ କେହି ମରନ୍ତୁ ନାହିଁ।
ଏଠାରେ ସଦାମୂଲ୍ୟ ଅଞ୍ଚଳବାସୀ ମହାବୀର କ୍ଲବ ତରଫରୁ ଆୟୋଜନ କରାଯାଇଛି, ଯେଉଁଥିରେ କି ଏହା ଏକ ଏ ଅଞ୍ଚଳ ପାଇଁ ଆହ୍ୱାନ ଯେ ରକ୍ତଦାନ ଏକ ମହତ୍ଵ ଦାନ।
ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ଛକରେ କନକେଶ୍ୱର ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ଏହି ଅବସରରେ ପଞ୍ଚାୟତରାଜ ମନ୍ତ୍ରୀ, ବରିଷ୍ଠ ବିଜେପି ନେତା ଗୋବିନ୍ଦ ଅଗ୍ରୱାଲ ପ୍ରମୁଖ ଯୋଗଦେଇ କନକେଶ୍ୱର ବାବାଙ୍କ ଦର୍ଶନ କରିଥିଲେ। ଅଞ୍ଚଳର ଶତାଧିକ ଭକ୍ତ ସାମିଲ ହୋଇଥିଲେ। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଅଡ଼ଙ୍ଗାମାଳରେ ସୁବର୍ଣ୍ଣଗିରି ପାଷ୍ଟରେଟ୍ରେ 54ତମ ବାର୍ଷିକ ଗସି ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ମୁଖ୍ୟ ବକ୍ତା ଭାବରେ ଫୁଲବାଣୀ ଧର୍ମାଞ୍ଚଳ ବିଶପ ଗୁରୁ ଯୋଗ ଦେଇଥିଲେ। ଏହି ଗସି ସଭାରେ କୋଟଗଡ଼ ବ୍ଲକର 42ଟି ମଣ୍ଡଳୀର ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଯୋଗ ଦେଇଥିଲେ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ତଳଗଡ଼ରେ 12ତମ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ। ଏହି ମ୍ୟାଚ୍ ଅନୁଗୁଳ ଏବଂ ରଣପୁର ମଧ୍ୟରେ ଖେଳାଯାଇଥିଲା। ଏଥିରେ ରଣପୁର ବିଜୟୀ ହୋଇଛି। ମୁଖ୍ୟ ଅତିଥି ଭାବରେ ସମାଜସେବୀ ମାନସ କୁମାର ବେହେରା ଯୋଗଦେଇ ବିଜୟୀ ଦଳକୁ ଟ୍ରଫି ପ୍ରଦାନ କରିଥିଲେ।
ଗ୍ରାମାଞ୍ଚଳରେ ଫୁଟବଲର ଯେଉଁ ପ୍ରକାର ବର୍ତ୍ତମାନ ପ୍ରସାର ପ୍ରଚାର ହେଉଛି, ଆଗାମୀ ଦିନରେ ଏଇଟା ଲୁପ୍ତ ହେବାକୁ ଯାଉଥିଲା, କିନ୍ତୁ ଡେ ବାଇ ଡେ ଏଇଟା ଇମ୍ପ୍ରୁଭମେଣ୍ଟ ହେଉଛି, ଯେଉଁଟାକି ବହୁତ ଭଲ। ଏଇଟା ଗ୍ରାମାଞ୍ଚଳରୁ ଆରମ୍ଭ ହୋଇକି ସହରାଞ୍ଚଳ ପର୍ଯ୍ୟନ୍ତ ଏବେ ବର୍ତ୍ତମାନ ବ୍ୟାପ୍ତ ହେଲାଣି। ମୁଁ ମୋର ସମର୍ଥନ ଜଣାଉଛି ଏଇ ଯୁବଗୋଷ୍ଠୀମାନଙ୍କୁ ଏବଂ ଆହ୍ୱାନ ଦେଉଛି ଏଇ ଫୁଟବଲର ପ୍ରସାର ଓ ପ୍ରଚାର କରିବା ପାଇଁ।
ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ବାଇଗୁଣିଆରେ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ କଟକ ସାଂସଦଙ୍କ ଜିଲ୍ଲା ପ୍ରତିନିଧି ଯୋଗ ଦେଇଥିଲେ। ଭୁବନେଶ୍ୱର ଫୁଟବଲ ଟିମ୍ ଓ ନୟାଗଡ଼ ଫୁଟବଲ ଟିମ୍ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ଭୁବନେଶ୍ୱର ଟିମ୍ ବିଜୟୀ ହୋଇ ସେମିଫାଇନାଲରେ ପ୍ରବେଶ କରିଛି। ଯାଜପୁର ବ୍ଲକ ପଡ଼ିଆରେ ରକ୍ ଫ୍ୟାମିଲି ପକ୍ଷରୁ Jajpur Premier League night cricket tournament ଉଦ୍ଘାଟିତ। ଏଥିରେ ମୁଖ୍ୟ ଅତିଥି ଭାବରେ ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ।
ରକ୍ ଫ୍ୟାମିଲି ତ ଆୟୋଜନ କରିଛି, ତାଙ୍କୁ ବି ଧନ୍ୟବାଦ ଦେଉଛି, ସେ ଯେଉଁ ଆୟୋଜନ କରିଛନ୍ତି। ତା ଦେହରେ ଆମର ଲୋକାଲ ସରପଞ୍ଚ ଯିଏ ଅଛନ୍ତି ତୁଲନା, ସେ ବି ବହୁତ ତାଙ୍କର ସହଯୋଗ ଅଛି। ସେ ରହିକି ଏଠି 3 ମାନେ 15 ଦିନ ମାସେ ହେଲାଣି, ସେମାନେ ରହିକି ଏଠି ପ୍ଲେଗ୍ରାଉଣ୍ଡ ତିଆରି କରିବା, ପ୍ଲେଗ୍ରାଉଣ୍ଡ ବନେଇବା, ଏଠି ପିଲାମାନଙ୍କୁ ଏନକରେଜ କରିବା।
ନିଶ୍ଚିତ ଭାବେ ନବୀନ ପଟ୍ଟନାୟକ ସରକାରରେ ଯେମିତି ଯୁବ ଖେଳକୁ ପ୍ରାଧାନ୍ୟ ଦିଆଯାଉଥିଲା, ବର୍ତ୍ତମାନ ଆମର ବିଧାୟକ, ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ବି ଏଇ ଯେଉଁ ଯୁବ ଖେଳକୁ ପ୍ରାଧାନ୍ୟ ଦେଉଛନ୍ତି ଓ କ୍ରୀଡ଼ାବିତମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ପଳସଗୋରା ରୁଣ୍ଡିହୁଲ ରାସ୍ତା କଡ଼ରେ ଥିବା ଚାଷ ଜମିରେ ନିଆଁ। ଧାନ ଅମଳ ପରେ ଚାଷୀ ବିଲରେ ନିଆଁ ଲଗାଇ ଦେଉଥିବାରୁ ଉତ୍ତାପ ବୃଦ୍ଧି ସହିତ ଧୂଆଁ ଧୂଆଁରେ ପରିବେଶ ସୃଷ୍ଟି ହେଉଛି। ଧୂଆଁ ଯୋଗୁଁ ରାସ୍ତାରେ ଯାତାୟାତ ପାଇଁ ଅସୁବିଧା ହେଉଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ପଲସଗୋରାରେ ଥିବା ଧାନ କ୍ରୟ କେନ୍ଦ୍ର ପରିଦର୍ଶନ କରିଛନ୍ତି ଜିଲ୍ଲାପାଳ। ଏଥିସହିତ ଚାଷୀଙ୍କ ସହ ଆଲୋଚନା କରିଛନ୍ତି। ଏହି ପରିଦର୍ଶନରେ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଜିଲ୍ଲା ଯୋଗାଣ ଅଧିକାରୀ ପ୍ରମୁଖ ସାମିଲ ହୋଇଥିଲେ। ସମ୍ବଲପୁର ଓୟୁଜେ ପକ୍ଷରୁ 3 ଦଫା ଦାବି ନେଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ସାମ୍ବାଦିକମାନଙ୍କ ମୌଳିକ ଦାବି ପେନ୍ସନ୍, ପ୍ରୋଟେକ୍ସନ ଓ ଆକ୍ରିଡେସନ ପ୍ରତି ସରକାରଙ୍କ ସମ୍ପୂର୍ଣ୍ଣ ଉଦାସୀନ ରହିଛି। ତେଣୁ ଏହିସବୁ ଦିଗକୁ ଦାବି ଉପରେ ଦାବିପତ୍ର ପ୍ରଦାନ କରାଯାଇଛି।
ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ଓୟୁଜେ ପକ୍ଷରୁ ସମଗ୍ର ରାଜ୍ୟରେ ସାମ୍ବାଦିକମାନଙ୍କୁ ପେନ୍ସନ୍, ସୁରକ୍ଷା ଏବଂ ଆକ୍ରିଡେସନ୍ ଲାଗି ରାଜ୍ୟସ୍ତରରେ ଆମର ଦାବି ହେଉଛି ଏବଂ ଏହି ପରିପ୍ରେକ୍ଷୀରେ ଆଜି ସମ୍ବଲପୁର ଜିଲ୍ଲାରେ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛୁ।
ଯାଜପୁର ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର। ସାମ୍ବାଦିକମାନଙ୍କ ବିଭିନ୍ନ ଦାବି ଓ ସମସ୍ୟା ନେଇ ଦାବିପତ୍ର ପ୍ରଦାନ କରାଯାଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ହେବ ବୋଲି ଚେତାବନୀ ଦିଆଯାଇଛି।
ଆମର କେତେକ ସାମ୍ବାଦିକମାନଙ୍କ ଦାବି ରହିଥିଲା, ସେ ଦାବି ଗୁଡ଼ା ନିର୍ବାଚନ ପରେ ଏଗୁଡ଼ାକ ପୂରଣ ହେବ ବୋଲି କହିଥିଲେ, ମୁଖ୍ୟମନ୍ତ୍ରୀଙ୍କ ଇଏ ହେଇଥିଲା, କିନ୍ତୁ ତାପରେ ନିର୍ବାଚନ ପରେ ଏଗୁଡ଼ାକ କିଛି ଶୁଣାଗଲା ନାହିଁ। କିନ୍ତୁ ଚଳିତ ବଜେଟରେ ଆମ ଦାବି ଗୁଡ଼ାକ ଶୁଣାଗଲା ନାହିଁ।
ପ୍ରତିଶ୍ରୁତି ପତ୍ର ଦେଇଥିଲେ, ସେଥିରେ ସାମ୍ବାଦିକମାନଙ୍କୁ ଗୁରୁତ୍ୱର ସହିତ ଗ୍ରହଣ କରି କେମିତି ସାମ୍ବାଦିକ ତାଙ୍କ ସରକାର ଆସିଲେ ସାମ୍ବାଦିକମାନଙ୍କୁ ପେନ୍ସନ୍ ଦିଆଯିବ ଏବଂ ତାଙ୍କ ପ୍ରେଷ୍ଟିଜ୍ ଦିଆଯିବ, ସେ ବିଷୟରେ ପ୍ରତିଶ୍ରୁତି ନାମା ଜାରି କରିଥିଲେ। ବଜେଟରେ ମଧ୍ୟ ସେସବୁ ଦେଖିବାକୁ ମିଳିଲାନି।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଘେରିଲେ ଶତାଧିକ ମହିଳା। ବୋଲଗଡ଼ ବ୍ଲକ ବାଙ୍କଦେଶ ପଞ୍ଚାୟତ 3ଟି ଗାଁ ଯୋଗାଣ ସାମଗ୍ରୀ ବଣ୍ଟନ ବ୍ୟବସ୍ଥାର ଅନିୟମିତତାକୁ ନେଇ ମହିଳାଙ୍କର ବ୍ଲକ ଘେରିଥିଲେ। କଣ୍ଟ୍ରୋଲ ସାମଗ୍ରୀ ବଣ୍ଟନ ପାଇଁ ନିଯୁକ୍ତି ଥିବା ଡିଲରଙ୍କ ମୃତ୍ୟୁ ପରେ ନୂତନ ଡିଲର ନିଯୁକ୍ତି ଦେବାକୁ ନିବେଦନ କରାଯାଇଛି। କେନ୍ଦୁଝର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସେବା ସଂଘ ପକ୍ଷରୁ ଗଣଧାରଣା। ଆନନ୍ଦପୁର ଉପଖଣ୍ଡ 4 ଗୋଟି ମୌଳିକ ସୁବିଧା ଦାବିରେ ଗଣଧାରଣା ଦିଆଯାଇଛି। ତୁରନ୍ତ ଏସବୁ ସମସ୍ୟାର ସମାଧାନ ନ କଲେ ଜିଲ୍ଲାପାଳ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବାକୁ ଚେତାବନୀ ଦିଆଯାଇଛି।
ଦୁଃଖ ଏବଂ ପରିତାପର ବିଷୟ, ସ୍ୱାଧୀନତାର 75 ବର୍ଷ ଅତିବାହିତ ହୋଇଯାଇଥିଲେ ମଧ୍ୟ କେନ୍ଦୁଝର ଜିଲ୍ଲାର ଆଜ୍ଞା ହୃତ୍ପିଣ୍ଡ କୁହାଯାଉଥିବା ଆନନ୍ଦପୁର ଉପଖଣ୍ଡ ପ୍ରତ୍ୟେକ କ୍ଷେତ୍ରରେ ଆଜ୍ଞା ଅବହେଳିତ। ଆନନ୍ଦପୁର ଉପଖଣ୍ଡ ଜନବସତି ଏବଂ ପର୍ଯ୍ୟଟନସ୍ଥଳୀ ଏବଂ ଖଣି ଖାଦାନ ମଧ୍ୟ ଅଛି। ଆଜି ପର୍ଯ୍ୟନ୍ତ ରେଲପଥ ସଂଯୋଗ ହୋଇପାରିନାହିଁ। ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣାରେ ବସିଛୁ। ଏ ଦାବି ଯଦି ପୂରଣ ହୁଏ, ଆଗାମୀ ଦିନରେ କଲେକ୍ଟରଙ୍କ ଅଫିସ ଆଗରେ, ତାପରେ ମୁଖ୍ୟମନ୍ତ୍ରୀଙ୍କ ଅଫିସ ଆଗରେ, ତାପରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ଧାରଣା ଦିଆଯିବ।
ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ 11 ଦଫା ଦାବି ନେଇ ଅଲ୍ ଓଡ଼ିଶା ଗ୍ରାମୀଣ ଜଳଯୋଗାଣ ମହାସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣା ଓ ବିକ୍ଷୋଭ। ଏହି ବିକ୍ଷୋଭରେ ଚାନ୍ଦବାଲି ବ୍ଲକର ସମସ୍ତ କର୍ମଚାରୀ ସାମିଲ ହୋଇଛନ୍ତି। ଗତ 12 ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣା ଜାରି ରହିଛି। ଗର୍ଜିଲା ଅଟୋ ଚାଳକ। ବେଆଇନ ଭାବରେ ୟୁଜର ଫି ଆଦାୟକୁ ବିରୋଧ କରି ପୁରୀ ସହର ଅଟୋ ମିଳିତ ମହାମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତୁରନ୍ତ ଏହା ପ୍ରତ୍ୟାହାର ନ ହେଲେ ଅଟୋ ଚାଳକ ରାଜରାସ୍ତାକୁ ଓହ୍ଲାଇ ଅଖଚକ ବନ୍ଦ କରିବେ ବୋଲି ଚେତାବନୀ ଦେଇଛନ୍ତି।
କୌଣସି ଆଇନଗତ ବ୍ୟବସ୍ଥା ନଥିଲା ବେଳେ ଯେଉଁଭଳି ଅନ୍ୟାୟ ଭାବରେ ଆଦାୟ କରୁଛନ୍ତି ଏବଂ ଆଦାୟ କଲେ ଯଦି ନଦେବ ତା ଅଟୋ ଚାଲିପାରିବ ନାହିଁ। ସିଏ କିଏ ପରମିଟ୍ ଦେଇଛି ଆରଟିଓ ପରମିଟ୍ ଦେଇଥିଲା ବେଳେ, ରୋଡ ଟ୍ୟାକ୍ସ ଦେଇଥିଲା ବେଳେ ସେ ତାର ଚଲେଇ ପାରିବା ବାଧ୍ୟ। ସେ ଜୁଲମ ବିରୁଦ୍ଧରେ ମଧ୍ୟ ଆମେ ଆଜି 6 ଦଫା ଦାବି ସବୁ ଜିଲ୍ଲାପାଳ ଦେବୁ।
ପାଞ୍ଚ ପାଞ୍ଚଟା ଟ୍ୟାକ୍ସ ଦେଉଛୁ, ରୋଡ ଟ୍ୟାକ୍ସ ଦେଉଛୁ, ପଲ୍ୟୁସନ୍ ଟ୍ୟାକ୍ସ ଦେଉଛୁ, ଇନ୍ସୁରାନ୍ସ କରୁଛୁ, ଫିଟନେସ୍ କରୁଛୁ, ତଥାପି ପୁଣି 1000 ଟଙ୍କା କ'ଣ? ଯଦି 1000 ଟଙ୍କା ଯେଉଁ ଗଲେ ପୁରୀ ସହରରେ ଯେତେ ଗାଡ଼ି ଗଡ଼ୁଛି 3 କୋଟି ଟଙ୍କା ଆଦାୟ ହେବ। ଇଏ 3 କୋଟି ଟଙ୍କା କ'ଣ କରୁଛ? ଏଇ ଅଟୋ ଭାଇମାନଙ୍କ ପାଇଁ କିଛି କଲ୍ୟାଣମୂଳକ କାର୍ଯ୍ୟ ଆରମ୍ଭ କରିଛ କି?
ବିଭିନ୍ନ ଦାବି ନେଇ ନିଖିଳ ଓଡ଼ିଶା ଆୟୁଷ ଛାତ୍ର ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପରିସରରେ ମୁଖ୍ୟ ଫାଟକରେ ତାଲା ପକାଇବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଛାତ୍ରଛାତ୍ରୀ।
ସେମାନେ ଆମର ଷ୍ଟାଇପେଣ୍ଡ ବଢ଼ାଉନାହାନ୍ତି, ବହୁତ ବର୍ଷ ହେଇଗଲାଣି, ସେଇଟାକୁ ଡାଇନାମିକ୍ କରିବାରେ ଆମେ ବହୁତ ପ୍ରଚେଷ୍ଟା କରିଅଛୁ, ହେଲେ ତାର କିଛି ଉତ୍ତର ଆସୁନାହିଁ। ଆଉ ଯାହା କିଛି ବି ଗ୍ରେଭିଏନ୍ସ ଦିଆହେଉଛି, ତାକୁ କିଛି ପ୍ରୋସିଡ଼ିଂସ୍ ନେଉନାହାନ୍ତି। ଆଉ ଆମେ ଯେତେବେଳେ ବି ଯାଉଛୁ, ଆମକୁ ଗୋଟେ ଖରାପ ୱେରେ ଉତ୍ତର ଦିଆହେଉଛି। ଆଉ ସେଥିପାଇଁ ଆମେ ଚାହୁଁଛୁ କି ମନ୍ତ୍ରୀ ତ ଚତୁର ଅଛନ୍ତି, ହେଲେ ତାଙ୍କୁ ହଟେଇବାର ଆମର ହେଉଛି ଦାବି। ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ବସିବା ପାଇଁ ରେଡ଼ି ଅଛୁ ଆଉ ସେଥିପାଇଁ ଆମକୁ ପୁରା ପୁଲିସ ପ୍ରଶାସନ ଆମ ସାଙ୍ଗରେ ଅଛି।
ଆମର ଗତ ମାସରେ ଷ୍ଟାଇପେଣ୍ଡ 35,000 ଟଙ୍କାକୁ ବୃଦ୍ଧି କରାଯାଏ ବୋଲି ସରକାର ପ୍ରସ୍ତାବ ରଖିଥିଲେ। ମାତ୍ର ସେ ସପକ୍ଷରେ ଫାଇଲ୍ ପ୍ରୋସିଡିଂ ନ କରି ଏଇ ତିନି ଜଣ ଅଧିକାରୀ କୂଟ ଚକ୍ରାନ୍ତ କରି 23,800 ଟଙ୍କାକୁ ଫାଇଲ୍ ପ୍ରୋସିଡିଂ କରିଛନ୍ତି ଏବଂ ଡାଇନାମିକ୍ ଷ୍ଟାଇପେଣ୍ଡକୁ ଉଠାଇ ଦେଇଛନ୍ତି। ଆମେ ଯେଉଁ ଦିନଠାରୁ ଆମେ ଷ୍ଟ୍ରାଇକ୍ କରିବୁ ବୋଲି ସରକାରଙ୍କୁ ଦାୟୀପତ୍ର ଦେଇଥିଲୁ, ସେଇ ଦିନଠାରୁ ସରକାର ଆମକୁ ଡକେଇକିରି ବିଭିନ୍ନ ପ୍ରକାର ଆଲୋଚନା କରୁଛନ୍ତି ଆଉ ତାର ଖୁବ୍ ଶୀଘ୍ର ସୁଫଳ ମିଳିବ ବୋଲି ଆଶା ରହିଛି।
ଯୋଡ଼ା ଗ୍ରେଅଲ ମିନେରାଲ୍ସ ଆଣ୍ଡ ମେଟାଲ୍ସ ଭିପି ନିମାନନ୍ଦ ପ୍ରଧାନ ଅପହରଣ ଘଟଣାକୁ 6 ଦିନ ବିତିଲା, ହେଲେ ଅପହୃତ କି ଅପହରଣକାରୀଙ୍କ ସମ୍ପର୍କରେ କିଛି ବି ଜଣାପଡ଼ିନାହିଁ। ସେପଟେ ଡିଆଇଜିଙ୍କୁ ଭେଟି ନପାରି ଅସନ୍ତୋଷ ଜାହିର କରିଛନ୍ତି ବଡ଼ବିଲର କିଛି ବରିଷ୍ଠ ନାଗରିକ। ଆବଶ୍ୟକ ପଡ଼ିଲେ ଆଗାମୀ ଦିନରେ ଥାନା ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ନୟାଗଡ଼ ଜିଲ୍ଲାର ରିକ୍ସାର ଶୁଭାରମ୍ଭ କଲେ ଜିଲ୍ଲାପାଳ। ଜିଲ୍ଲାର 8ଟି ବ୍ଲକର 13 ଜଣ ଦିବ୍ୟାଙ୍ଗଙ୍କୁ ଇ ରିକ୍ସା ପ୍ରଦାନ କରାଯାଇଛି। ଇଲେକ୍ଟ୍ରିକ୍ ରିକ୍ସା ଚଳାଇ ସେମାନେ ରୋଜଗାରକ୍ଷମ ହୋଇପାରିବେ ବୋଲି କୁହାଯାଇଛି।
Department of Social Security and Persons with Disability ତାଙ୍କର ଉଦ୍ୟମରେ ଇଏ ଆଜି ଇ ରିକ୍ସା, 13ଟି ଇ ରିକ୍ସା ଆମ ଜିଲ୍ଲାରେ ବଣ୍ଟନ ହେଇଛି। ଇଏ ଇ ରିକ୍ସା ଦ୍ୱାରା ଯେଉଁ ଆମ ଭିନ୍ନକ୍ଷମ ଭାଇ ଭଉଣୀମାନେ ଅଛନ୍ତି ଆମ ଜିଲ୍ଲାରେ, ସେମାନେ ରୋଜଗାର କରିପାରିବେ, କିଛି ମାନେ ଗାଁ ଭିତରେ ତାକୁ ରିକ୍ସା ଭଳିଆ ଚଲାଇ ପାରିବେ କି କୌଣସି ଅନ୍ୟ ବ୍ୟବସାୟ କରିପାରିବେ।
ଆସନ୍ତା ଫେବୃଆରୀ 21ରୁ ଅଖିଳ ଭାରତୀୟ ବିଶ୍ୱକର୍ମା ମହାସଂଘ ନିଖିଳ ଓଡ଼ିଶା ବିଶ୍ୱକର୍ମା ସମିତିର ହୀରକ ଜୟନ୍ତୀ ସମାରୋହ ଅନୁଷ୍ଠିତ ହେବ। ପୁରୀ ଟାଉନ୍ ହଲ୍ଠାରେ ଫେବୃଆରୀ 21ରୁ 23 ତାରିଖ ପର୍ଯ୍ୟନ୍ତ ଚାଲିବ ସମାରୋହ।
आपके उड़ीसा में एक भी एमएलए नहीं है, एक भी नगर निगम नहीं है और नगर निगम एक भी राज्यपाल नहीं है, एक भी राजदूत नहीं है। ये विश्वकर्मा समाज हम सबसे दयनीय स्थिति में आज देश में हैं। यही हमारी प्रमुख मांग है।
ଆମର ସାମାଜିକ, ଅର୍ଥନୈତିକ, ରାଜନୈତିକ କ୍ଷେତ୍ରରେ ଆମର ବିକାଶ ହେଉ, ରାଜନୈତିକ ଭାଗିଦାରୀ ଆମକୁ ମିଳୁ। ଆମ ସମାଜରେ ଭୋଟ ନେଉଛନ୍ତି, ରାଜନୈତିକ ଭାଗିଦାରୀରୁ ବଞ୍ଚିତ କରିଛନ୍ତି। ଶିକ୍ଷା କ୍ଷେତ୍ରରେ ଆମେ ପଛୁଆ ଅଛୁ। ଶିକ୍ଷା କ୍ଷେତ୍ରରେ ମଧ୍ୟ ଯେଉଁ ଓବିସି ଦେଲେ, ତାକୁ ମଧ୍ୟ ବନ୍ଦ କରିଦେଇଛନ୍ତି। ବଢ଼ାଇ ବଢ଼ାଇ ଭୁଲ ହେଇଛି, ସେଇଥିରେ ଆମକୁ ଦେଉନାହାନ୍ତି। ସେ ବହୁତ ଲୋକ ହଇରାଣ ହେଇକି ବଞ୍ଚିତ ହେଉଛନ୍ତି। ତାକୁ ମଧ୍ୟ ଆମ ରାଜ୍ୟ ସରକାରଙ୍କ ପାଖେ ଦାବି ଜଣାଉଛୁ ଯେ ଆମର ଯେଉଁ ଭ୍ରମ ସଂଶୋଧନ ହେଇଛି କେନ୍ଦ୍ରରେ, ସେଇଟାକୁ ଲାଗୁ କରାଯାଉ।
ବଲାଙ୍ଗୀର ଜିଲ୍ଲା ତୁରେକେଲା ପୋଲିସ ଦ୍ୱାରା ଏକ ଜନସମ୍ପର୍କ ଶିବିର ଆୟୋଜିତ। ପୋଲିସ ଓ ଜନସାଧାରଣଙ୍କ ସୁସମ୍ପର୍କ ସ୍ଥାପନ କରିବା ସହିତ ଉପାନ୍ତ ଅଞ୍ଚଳରେ ରହୁଥିବା ଲୋକଙ୍କୁ ପୋଲିସ ସେବା ଯୋଗାଇ ଦେବା ଏବଂ ସରକାରଙ୍କ ଦ୍ୱାରା ବିଭିନ୍ନ ସଚେତନ କାର୍ଯ୍ୟକ୍ରମ କରାଯାଇଥିଲା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଦଶିପୁର ଗାଁରେ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମହାଦେବଙ୍କ ନୂତନ ମନ୍ଦିର ରତ୍ନମୁଦ ଉତ୍ସବ ଅନୁଷ୍ଠିତ। ଏହି ଉତ୍ସବରେ ଅଞ୍ଚଳର ବିଭିନ୍ନ ଗ୍ରାମରୁ ସଂକୀର୍ତ୍ତନ ମଣ୍ଡଳୀ ଯୋଗଦେଇ ନାମ ସଂକୀର୍ତ୍ତନ କରିଥିଲେ। ଶେଷରେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା।
ଆଜି ଦଶପୁର ଗ୍ରାମଠାରେ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମହାଦେବଙ୍କ ନୂତନ ମନ୍ଦିର ରତ୍ନମୁଦ ଉତ୍ସବ ଅନୁଷ୍ଠିତ ହୋଇଛି। ଏଠି ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା ଏବଂ ରୀତିନୀତି ଅନୁସାରେ ଯଜ୍ଞ କାର୍ଯ୍ୟ ହୋଇଥିଲା। କଳସୀ ଶୋଭାଯାତ୍ରା, ବିଭିନ୍ନ କାର୍ଯ୍ୟକ୍ରମ ହୋଇ ଆଜି ଭଗବାନଙ୍କର ରତ୍ନମୁଦ କାର୍ଯ୍ୟକ୍ରମ ହେଲା।
ଢେଙ୍କାନାଳ ବନଖଣ୍ଡ ଭୁବନ ବନାଞ୍ଚଳ ରାଙ୍କିଆ ଗାଁରେ କଇଁଛ ସୁରକ୍ଷା ଉପରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ବନଖଣ୍ଡ ଅଧିକାରୀଙ୍କ ସମେତ ଜିଲ୍ଲା ପରିଷଦ ସଦସ୍ୟ, ଗୁନେଇବିଲି ଓ ବୁଢ଼ୀବିଲି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ବନ କର୍ମଚାରୀ ଓ ସ୍ଥାନୀୟ ଗ୍ରାମବାସୀ ଯୋଗ ଦେଇଥିଲେ। କଇଁଛଗୁଡ଼ିକୁ କିପରି ସୁରକ୍ଷା ଯୋଗାଇ ଦିଆଯିବ ଓ ସେମାନଙ୍କର ଠିକ୍ ଭାବରେ ଅଣ୍ଡାଦାନ କରିପାରିବେ, ସେ ନେଇ ସଚେତନ କରାଯାଇଥିଲା।
ସବୁ ବର୍ଷ ପରେ ଏଇ ବର୍ଷ ଆମେ କଇଁଛ ସୁରକ୍ଷା ପାଇଁ ଆମେ ରାଙ୍କିଆରେ ଷ୍ଟାର୍ଟ କରୁଛୁ ପ୍ରୋଗ୍ରାମ୍ ଏଇ ବର୍ଷର। ତ ଆପଣ ଜାଣିଥିବେ କି ବ୍ରାହ୍ମଣୀର ଦୁଇ କୂଳରେ ଆମର ଏଇ ଜାଗାରେ ଅଣ୍ଡା ଦେବାକୁ ଆସନ୍ତି ବହୁତ, ମାନେ ପ୍ରାୟ ଆମର ଷ୍ଟ୍ରେଚ୍ରେ ବହୁତ କମ୍ ହିଁ ଜାଗା ଅଛି ଯେଉଁଥିରେ ଏତେ ପରିମାଣରେ କଇଁଛ ଆସନ୍ତି। ତ ଆମ ଏଇ ବର୍ଷ ମାନେ ପ୍ରୟାସ ଏହା ରହିଛି କି ଆମ ଗ୍ରାମବାସୀମାନଙ୍କ ସହିତ ଆଉ ବିଭିନ୍ନ ଆମର କମ୍ୟୁନିଟି ଲିଡର୍ସ ଆଉ ସବୁ ପ୍ରକାରର ବର୍ଗ ଲୋକଙ୍କ ସହିତ ମିଳିମିଶି କେମିତି ଆମେ ଏଇ କଇଁଛ ସଂରକ୍ଷଣର ବାର୍ତ୍ତାଟା ପହଞ୍ଚି ପାରିବ।
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ପୋଲିସ ପକ୍ଷରୁ ଜନସମ୍ପର୍କ ଶିବିର ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମରେ ପାଟଣାଗଡ଼ ଏସ୍ଡିପିଓ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଗ୍ରାମାଞ୍ଚଳ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ସ୍ୱାସ୍ଥ୍ୟ ଶିବିର ସହିତ ଅସହାୟ ପରିବାରଙ୍କୁ ବସ୍ତ୍ର ବଣ୍ଟନ କରାଯାଇଥିଲା।
ଧାନପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବୁରୁମାଲରେ ଆମର ପୋଲିସ ସଚେତନତା ଶିବିର ଚାଲିଛି ଆଉ ଏଥିରେ ବହୁତ ଲୋକ ଆସିଛନ୍।
ଯେନ୍ମାନେ କି ଇନ ଦୁଇଟା କ୍ୟାମ୍ପ କରାହେଇଛି, ଗୋଟେ ହେଲା ଆମର I camp ଆଉ ଗୋଟେ ହେଲା ଆମର ହେଲ୍ଥ କ୍ୟାମ୍ପ।
ଗ୍ରାମରେ ଆଜି ଗୋଟେ ପୁଲିସର, ଖପ୍ରାଖୋଲ ପୁଲିସର ଏକ ଜନସମ୍ପର୍କ ଶିବିର କରୁଛନ୍। ସେଥିରେ ଆମର ହସ୍ପିଟାଲ ଷ୍ଟାଫ୍ ଆସିଛନ୍, ଲୋକମାନଙ୍କର ଆଖି, ଚକ୍ଷୁ ଏବଂ ଅନ୍ୟାନ୍ୟ ପରୀକ୍ଷା କରୁଛନ୍, ମେଡ଼ିସିନ ଦିଆହେଉଛି ଏବଂ ବିଭିନ୍ନ ପ୍ରକାର ଲୋକମାନେ ଆଇଛନ୍, କ୍ରିକେଟ ପ୍ରତିଯୋଗିତା କରାହେଉଛି।
ଗଞ୍ଜାମ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ବ୍ୟାଙ୍କ ପରାମର୍ଶଦାତା କମିଟି ବୈଠକ ଅନୁଷ୍ଠିତ। ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସରକାରଙ୍କ ବିଭିନ୍ନ ଯୋଜନାଗୁଡ଼ିକରୁ ଲୋକମାନେ କିପରି ଉପଯୁକ୍ତ ଲାଭ ପାଇପାରିବେ ଏବଂ ସେମାନଙ୍କୁ ସଠିକ୍ ସେବା ଯୋଗାଇ ଦିଆଯିବ, ସେଥିନିମନ୍ତେ ବ୍ୟାଙ୍କ ଅଧିକାରୀମାନଙ୍କୁ ପରାମର୍ଶ ଦିଆଯାଇଥିଲା। ମୟୂରଭଞ୍ଜ ଜିଲ୍ଲା ବାରିପଦାସ୍ଥିତ ହେଲ୍ପିଂ ହ୍ୟାଣ୍ଡ ଅନୁଷ୍ଠାନ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ହେଲ୍ପିଂ ହ୍ୟାଣ୍ଡ ସଦସ୍ୟ ବିଶ୍ୱଜିତ ନାୟକ ଏହି ଶିବିରକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଅନୁଷ୍ଠାନର ଅନ୍ୟତମ ସଦସ୍ୟ ମାନସ ରଞ୍ଜନ ସ୍ୱାଇଁଙ୍କ ଜନ୍ମଦିନ ଅବସରରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ବ୍ଲଡ୍ ଡୋନେସନ୍ କ୍ୟାମ୍ପଟା ଏନେ ରେଗୁଲାର ଫେନୋମେନା। ଆମେ ପ୍ରତ୍ୟେକ 4 ମାସରେ ଥରେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରୁ। ତା ଛଡ଼ା ଆମର ଯେଉଁ ହେଲ୍ପିଂ ହ୍ୟାଣ୍ଡ ଗ୍ରୁପ୍ର ଜଣେ ପୁରୁଖା ସଦସ୍ୟ ମାନସ ରଞ୍ଜନ ସ୍ୱାଇଁ, ତାଙ୍କର ଜନ୍ମଦିନ। ତେଣୁ ତାଙ୍କ ଜନ୍ମଦିନ ଅବସରରେ ଆମେ ଚାହିଁଲୁ ଆଜି ଗୋଟେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରିବୁ।
ଭଦ୍ରକ ଜିଲ୍ଲା ଚାନ୍ଦବାଲିର ଏକ ଘରୋଇ ସ୍କୁଲରେ 6ତମ ବାର୍ଷିକ ଉତ୍ସବ ପାଳିତ। ଏଥିରେ ଚାନ୍ଦବାଲି ଏନ୍ଏସି ଅଧ୍ୟକ୍ଷାଙ୍କ ସମେତ ପ୍ରବଚକ, ଅବସରପ୍ରାପ୍ତ ପ୍ରାଧ୍ୟାପକ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ସୋନପୁର ଗାନ୍ଧୀ ଷ୍ଟାଡିୟମରେ 16ତମ ସର୍ବଭାରତୀୟ ରାମଧୁନ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ଜିଲ୍ଲାପାଳ ଅନ୍ୟା ଦାସ ଯୋଗଦେଇ ମ୍ୟାଚ୍କୁ ଉଦ୍ଘାଟନ କରିଥିଲେ। କଟକର ମା ମଙ୍ଗଳା କ୍ଲବ ଏବଂ ବରଗଡ଼ ୟୁନାଇଟେଡ୍ ବ୍ଲକ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ କଟକ ଟିମ୍ ବିଜୟୀ ହୋଇଛି।